ପାରମ୍ପରିକ ଖତ ସାର ପ୍ରୟୋଗ କରି ଧାନ, ତୈଳବୀବ ଓ ଡାଲି ଜାତୀୟ ଚାଷ କରିବାକୁ କହିଥିଲେ। ଜମିକୁ ପଡ଼ିଆ ନ ରଖି ସର୍ବଦା ଚାଷ କରିବାରେ ନିୟୋଜିତ କଲେ ଜମିର ଉର୍ବରତା ବୃଦ୍ଧି ପାଇବ ବୋଲି କହିଥିଲେ। ମୃତ୍ତିକା ଏକ ଜୀବନ୍ତ ପିଣ୍ଡ, ଏହାର ସଂରକ୍ଷଣ ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ମାଟି ହେଉଛି ସକଳ ଜୀବନର ଆଧାର ବୋଲି ସମବାୟ ସମିତି ସମୂହର ଉପନିବନ୍ଧକ ଶ୍ରୀ ଉମାଶଙ୍କର ଦାସ କହିଥିଲେ। ଏକ ସୁନ୍ଦର ପୃଥିବୀ ଗଠନ ସହିତ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ସମସ୍ତେ ସଚେତନ ହୋଇ ମାଟିର ସୁରକ୍ଷା ପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ପିପିଏଲ୍ର ଅଧିକାରୀ ଶ୍ରୀ ବିନୋଦ କୁମାର ଲେଙ୍କା ମାଟିର ପରୀକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭୂମିମିତ୍ର, ଅଣୁସାର ଓ ସନ୍ତୁଳିତ ରାସାୟନିକ ସାର ବ୍ୟବହାର କରି ଏବଂ ଅଧିକ ଜୈବିକ ଓ ଖତ ସାର ପ୍ରୟୋଗ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଜ୍ଞାନେନ୍ଦ୍ର କୁମାର ଧଳେଇ, ଆର୍ଆଇଟିଡିର additional director doctor D R Mishra, soil chemist Shri Padarabind Sahu soil health କାର୍ଡ଼ର ଆବଶ୍ୟକତା ଓ ଏହାର ଉପଯୋଗିତା ସମ୍ବନ୍ଧରେ ବୁଝାଇଥିଲେ। ଏହି ଉତ୍ସବରେ ଯୋଗଦେଇଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅତିଥିମାନେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରିଥିଲେ। ଶେଷରେ ସହକାରୀ କୃଷି ଅଧିକାରୀ ଶ୍ରୁତିରେଖା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ଜଗନ୍ନାଥ ନ୍ୟୁଜ 24।